କ'ଣ କ'ଣ ଆଣିଥିଲୁ କହୁନ? ଆଉ ସେଉ ତିନିଟା ଥିଲା ନା? କହୁନ, ସେଉ ତିନିଟା ଥିଲା। ନନାକୁ ଦେବା ପାଇଁ ଆମ ପାଖରେ କିଛି ନଥିଲା। ଆମେ ତ ଯାହା ଆଣିଥିଲୁ ସରିଗଲା ସବୁ। ତାପରେ ମମିକୁ ଯଦି ମାଗିଲୁ, ଆମେ ବିକ୍ରି ତାକୁ ବା ସେ ଛୁଆଟା ଗଲା ମାତ୍ର 20 ଟଙ୍କା, ମାନେ କ'ଣ କି ଦେଇଛି ବୁଝୁଛୁ ନା? ସରି, ମାତ୍ର 20 ଟଙ୍କା। ଏ ନଡ଼ିଆଟା କେତେ ହେଇଥିବ କିଏ କହିପାରିବ?
ଆପଣଙ୍କୁ ଡେଲି ଡେଲି ମୁଁ ଦେଇ ହେଉଛି 10 ଟଙ୍କା, ମୋତେ ସେଇଟା ଦିଅନ୍ତୁ।
105, 105 ଗଲା, ଚାଲ, ଆଉ କିଛି ନାହିଁ। ମନ ଶାନ୍ତି ଆଉ ଦୁଃଖ।
ନମସ୍କାର, ମୁଁ ଛୋଟା ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଆଜି ଶିବରାତ୍ରି ଆଉ ଆମେ ଆଜି ମନ୍ଦିର ଯିବୁ, ଟିକେ ପ୍ରଭୁ ଶିବଙ୍କୁ ଦର୍ଶନ କରି ଆସିବୁ ଆମ ନାରାୟଣ ଭାଇ ସହିତ। ନାରାୟଣ ଭାଇ ସିଗ୍ନେଚର ମାରୁଛନ୍ତି ଆଉ ନାରାୟଣ ଭାଇ ସିଗ୍ନେଚର ମାରିଲେ ଆମେ ଯିବୁ ମନ୍ଦିର ବାହାନଗାର।
ତ ଆମେ ଏବେ ହଷ୍ଟେଲରୁ ବାହାରି ଯାଉଛୁ ମନ୍ଦିରକୁ ଯିବା ପାଇଁ। ଆଉ ନାରାୟଣ ଭାଇ ସାଙ୍ଗରେ ଅଛନ୍ତି। ଆଉ ମାନେ ବହୁତ ଦିନ ପରେ ତ ଆମେ ଟିକେ ମନ୍ଦିର ଯାଇଥିଲୁ କନଫର୍ମ କରିବା ପାଇଁ ଯେ ମନ୍ଦିର କେଉଁଠି ଅଛି, ପୂଜା ହେବ କି ନାହିଁ। ତ ଆମେ ଏବେ ମନ୍ଦିର ପୁରା ଦେଖି ଆସିଲୁ। ମାନେ ମନ୍ଦିର ଗୋଟେ ଅଛି ଆମ ବାହାନଗାରେ। ଆଉ ମାମାକୁ ଫୋନ୍ କରିଥିଲେ, ସେ ତ ଆସିଲାନି। ଏଟା ଶଶି ସସ୍ମିତା ପହଞ୍ଚିଗଲା। ଆଉ ତମେ ଉପାସ ନା ଖାଇକି ଆସିଛ? ଉପାସ ପୂଜା କରିବା। ଏଇ ଛୁଆଟା
ତମେ ପରା ମନ୍ଦିରରେ ଥିଲ, ତମେ ପୁଣି ଇଆଡ଼େ ଯାଉଛ ଯେ?
ତମ ପାଖ।
ମୋ ପାଖ 5 ମିନିଟ୍ରେ ପହଞ୍ଚିବ।
ଚାଲ। ଆଉ ତୁମେ ଏମିତି ଖାଲି ନଡ଼ିଆ କିଣିଦେବ, ବାଟିକି ପଳେଇଛ ତୁମର କି?
ଆମ ଘର ଲୋକ ସମସ୍ତେ ଯାଇଛନ୍ତି ମନ୍ଦିରକୁ।
ଆଉ ତୁମେ କାହିଁ ଆସୁନ ନା ଘର ଜଗିଥିଲ?
ଘରେ ଜଗିଲେ, ଘରେ ବି ବହୁତ ଜଣ ଅଛନ୍ତି, ମନ୍ଦିର ବି ଆସିଛନ୍ତି ବହୁତ ଜଣ। ମୋର ନୂଆ ଡ୍ରେସ୍ ନାହିଁ ଥିଲେ ମୁଁ ଝଗଡ଼ା କରି ଘରେ।
ହଉ ତାହେଲେ ଚାଲ। ଏ ନଡ଼ିଆଟା କେତେ ହେଇଥିବ କିଏ କହିପାରିବ? ମାତ୍ର
ସେତିକି ଥାଉ, ନଡ଼ିଆ କଦଳୀ ଆଉ କିଛି
ନା, ଫଳ ଟିକେ ନେବା ପୂଜା। ଆଉ ଫଳ।
ନଡ଼ିଆ 30, 25, 20।
ଫଳ ଟିକେ ଦେଇଦିଅନ୍ତୁ।
ଆଉ କିଛି ନେବାର ନାହିଁ।
ଆଉ ଆପେଲ କୋ କେତେ?
ଏଇଗୁଡ଼ା କେତେ?
120 ଟଙ୍କା।
120?
ଗୋଟେ ନିଅ।
ନା, ଦୁଇଟା କଣ ଆସ।
ନଡ଼ିଆ 20 ଅଛି, 30 ଅଛି, 25 ଅଛି।
20 ଚାରିଟା।
20 ସାତ ଏଟା ମାରି ବାବୁଜ ଅଛି।
ନା, ଭଲ ଭଲ ବାଛ। ଆରେ ଛୋଟ ସାଇଜ୍।
କେତେ?
ଛୋଟ ସାଇଜ।
ଦିଅନ୍ତୁ, ତିନିଟା ଚାରିଟା ଖଣ୍ଡେ ଦିଅନ୍ତୁ। କେତେ ଅଛି? 100, ଏତେ ନାହିଁ।
ଅଙ୍କଲ, ମୁଁ ଯୋଉ ଖୁଚୁରା ଗୁଡ଼ାକ ନେଲି ସେଇଗୁଡ଼ା ମୋତେ ଦିଅନ୍ତୁ, ଏଇଟା ନିଅନ୍ତୁ। ଆପଣଙ୍କୁ ଡେଲି ଡେଲି ମୁଁ ଦେଇ ହେଉଛି 10 ଟଙ୍କା, ମୋତେ ସେଇଟା ଦିଅନ୍ତୁ।
30, 30 ମାନେ 120, 12, 12 ଦୁଣେ 24। କେତେ ଟଙ୍କା?
25 ଟଙ୍କା।
କେତେ ଟଙ୍କା?
ତାହେଲେ ଆପଣଙ୍କର 25।
ହଉ ଦିଅନ୍ତୁ।
25, 20, 20, 45।
କେତେ ହେଲା?
45।
ନଡ଼ିଆ। ନଡ଼ିଆ।
45, 25, 70 ଟଙ୍କା। ଆଉ?
ଆଉ କ'ଣ ନେବା?
20 ଟଙ୍କା, 120।
ନା, ଆଉ ଦୁଇଟା କ'ଣ?
କେତେ
ଭାଇ?
150, 120।
କାକୁଡ଼ି ନବ ନା?
କାକୁଡ଼ି କେତେ?
ଗୋଟେ ଦେଇଦେନ।
215।
କେତେ ହେଲା?
85।
ବାସ ଦେଇଦେବ।
ତମ ବେଦନା ଗୋଟେ ନା କହୁଥିଲ?
ହଁ।
ବେଦନା ନେବା। ବେଦନା ଗୋଟେ କେତେ କେଜି? କେତେ?
150 ଟଙ୍କା।
ଗୋଟେ ଦେଖନ୍ତୁ ନା କେତେ ଅଛି? ଛୋଟ ଛୋଟ ସାଇଜ। 100 ଟଙ୍କା ଭିତରେ, 100 ଟଙ୍କା ଭିତରେ ଆମେ ଇଏ ଟାର୍ଗେଟ ରଖୁଛେ।
ଥାଉ, ଯେତିକି ହେଲା ସେତିକି ଥାଉ।
ବେଦନା ଗୋଟେ। ଭାଇଙ୍କର ମନ ବହୁତ ସେ ଆଉ କ'ଣ ଗୋଟେ କହୁଛନ୍ତି, କ'ଣ ଟିକେ ନେବା। ଏଇଆ ଆମର ଭାଇ କୋଉଠି 100 ଟଙ୍କା ଭିତରେ ହେଲେ ହେଲା ଯେତିକି। ବେଦନା ଗୋଟେ ଓଜନ କଲେ ଛୋଟ ସାଇଜ ଗୋଟେ କେତେ ହେବ? 105, 105 ଗଲା, ଚାଲ, ଆଉ କିଛି ନାହିଁ। ମନ ଶାନ୍ତି ଆଉ ଦୁଃଖ।
ମୁଁ ତ ମନା କରୁଛି।
ଚାଲ।
ସାଇକେଲଟା ମାମୁଁ ଘରୁ ରଖିନି।
ତାକୁ ଧରି ପଳେଇ ଆସିବା।
ହଁ, ନା, ତାପରେ ସେପଟେ ଚାଲି ଚାଲିକା
ଭାଇ, ମନ୍ଦିର ମିଳିଯାଇଛି। ହଁ।
ପୂଜା କରିବା ପାଇଁ।
ଫାଇନାଲ ପୂଜା ସବୁ ଆସିଯାଇଛି। ଆଉ ଆମର ହେଉଛି କହିବାନି କେତେ ଟଙ୍କା ଆଉ ତମ ବାହାଘର ବେଳେ ଗାଡ଼ି।
ବାହାଘର ବେଳେ ତମେ ବାହାଘର ଆଗେ ମତେ କଣ୍ଟାକ୍ଟ କରିବ ହେଲା।
ୟେସ୍, ଆମେ ପୂଜା ସାମଗ୍ରୀ କିଣିଲା ବେଳେ ଗୋଟେ ବଢ଼ିଆ ମଜା ହେଇଛି। ମୁଁ ଲୋକ ଯାହା ନେଉଛି ତ ମୁଁ ସେୟା ନେଉଛି, କିନ୍ତୁ ଆମ ଆରସି ମନା କରୁଛି, "ଭାଇ, ଏତେ ନିଅନ୍ତୁ, ଖାଲି କଦଳୀଟେ ଥିବ ଆଉ ନଡ଼ିଆଟେ ଥିବ, କିନ୍ତୁ ଭଲ ଲାଗିବ ନା।"
ଆଉ ନାରାୟଣ ଭାଇ କହୁଛନ୍ତି ଧୂପ ରହିଗଲା। ଆଉ ମଙ୍ଗୁଳ ଭାଇକୁ ମାଗିଲେ ଦେଲାନି।
ଶୁଣଲ, ପୂଜା ସାମଗ୍ରୀ ଦୋକାନଟା ନା ମାସ୍କ ମେଞ୍ଚେ ଟଙ୍ଗା ହେଇଛି ହେଲା। ଗୋଟେ ଲୋକଟା ଆସିକି ମତେ ପଚାରୁଛି ମାସ୍କ।
ହଁ, ଇଏ ବସିନା ସେଇ ମାସ୍କ ହଁ, ପଚାରିଲା ମାସ୍କ କେତେ ଲେଖା।
ତମକୁ କେତେ ଟଙ୍କିଆ ପଚାରିଲ, କେତେ ଟଙ୍କିଆ ନେବ?
ମୁଁ ଠିଆ ହେଇଯାଇଛି ତାଙ୍କ।
ଆଉ ଏବେ ଆମେ ମାମା ଘରକୁ ଯିବା ତାକୁ।
ମାମା ପକା ଘରେ ବସିଛି।
ସିଏ କ'ଣ ଖାଇ ଦେଇଛି? ସିଏ କ'ଣ ପୁରୀ ତରକାରୀ ଖାଇ ଦେଇଛି ନା?
ମାମାଙ୍କ ସାଙ୍ଗରେ ଗୋଟେ ବୁଢା।
ସେଠି କିଆଡ଼ି କିଆଡ଼ି ଆମକୁ ନଉଛନ୍ତି।
ଆସି ଏଇଟା।
ମାମା ଖାଇ ଦେଇଛି କହୁଛନ୍ତି।
ତୁମ ଭାଇ
କ'ଣ ପୁରୀ?
ପୁରୀ ତରକାରୀ।
ପୁରୀ ତରକାରୀ, କେତେ ଖୁସି। ଆମେ ତ କହିଦେଲେ ଯିବା ଆଉ ତାକୁ ମାନେ ରାସ୍ତା ଆମେ କିଆଡ଼େ ଦେଇକି ଦେଖି ଆସିଛୁ।
ଭାଇ କୁଆଡ଼େ ଗଲା?
ଲୋକ କପିଳାସ ଗଲେ କେତେ ପାହାଡ଼ ପର୍ବତ ବିଲ ହିଡ଼ ଦେଖି ଯାଉଛନ୍ତି, ତମେ ଖାଲି ଏଇ ବାଟେ ଦେଇକି ଆସିବ।
ଏ ଭାଇ, ଆମେ ସେତେବେଳେ ଆସିଲେ ଆମେ ଭାବୁଥିଲେ ଏଇଟା ଦେଇ ପଳେଇ ଯାଇଛନ୍ତି, କେଠି ବାହାରିଛନ୍ତି ନା। ସେତେବେଳେ ଆସିଥିଲି। ଫାଇନାଲି ଆମେ ମନ୍ଦିର।
କେତେ ଭାଇ? ମଙ୍ଗୁଳ।
ଦିଆ ହବନି, ସେ ସନ୍ତୁଷ୍ଟ ହବନି।
ଛୋଟରା କିଛି କହିବି ନା ନାଇଁ?
କୁହ, କହିପାର। ଆମର ଛୁଆ ଗୁଡ଼ା ଆସିଛନ୍ତି ଆଜ୍ଞା।
ସରିଲା ମଙ୍ଗୁଳ ଭାଇ, ତୁମର ସରିଲା? କିସ ଏଇଟା ରେଣ୍ଟନଟା ରେଣ୍ଟନ।
ଦେଲେନି ନା ଏ ମନ୍ଦିରରେ ଆସୁନା ଦେଖି ଏଇଗୁଡ଼ାରେ ଠିଆ ହେଇ ପଡ଼ିବା ହେଲା। ଯିଏ ଭୋଗ ନେଇକି ଯିବ, ସେ ତା ଆଗରେ ବାହାରି ପଡ଼ିବ।
ହଉ, ଯିଏ ଭୋଗ ଦବ ତାକୁ ଭିଡ଼ିଓ କରିବ।
ନା, ମାନେ ତାଙ୍କ ପାଖରେ ଭୋଗ ଖାଉ।
ମାନେ ଥିଲେ।
ଆସୁଛି ସେପଟେ ଆମର। କଣ ସେ କଣ ଫଟୋ ହଉଛି ନା କଣ?
ସେଲଫି ଛୋଟରା ଭାଇ।
ଡାକିଲା କିଏ? କିଏ ଡାକିଲା କିଏ? ଆମ ଛୁଆ ଗୁଡ଼ା ବି ଆସିଛନ୍ତି ଆଉ ପୂଜା କରିବା ପାଇଁ। ମଙ୍ଗୁଳ ଭାଇ ପୁରା ଆଗରେ ବୋଧେ।
ମଙ୍ଗୁଳ ଫେରିଲା।
ହଁ, ଫେରିଲା କି?
ଫେରିଲା।
ଫେରିଲା।
ବାରିକି ପୁରା ପଳେଇଲା ନା କଣ?
ନନାକୁ ତୋ ପାଇଁ ଆମ ପାଖରେ କିଛି ନଥିଲା। ଆମେ ତ ଯାହା ଆଣିଥିଲୁ ସରିଗଲା ସବୁ। ତାପରେ ମମିକୁ ଯଦି ମାଗିଲୁ, ଆମେ ବିକ୍ରି ତାକୁ ବା ସେ ଛୁଆଟା ଗଲା ମାତ୍ର 20 ଟଙ୍କା, ମାନେ କଣ କି ଦେଇଛି ବୁଝୁଛୁ ନା? ସରି, ମାତ୍ର 20 ଟଙ୍କା।
ଯିବା ନା ଘରକୁ?
ଛୁଆର ବହୁତ ମନ ଦୁଃଖ, ମାନେ ପ୍ରଭୁ ପାଇଁ ସେ କେତେ ଆଣିଥିଲା।
ନା, ମୁଁ ଆଣିନି, ତମେ ନିଜେ କିଣିଥିଲ, ମୁଁ ହିଁ ମନା କରୁଥିଲି।
ସେ ମନା କରିଦେଲା ତା।
ଚାଲ।
ଯିବା।
ଆଉ କଣ କଣ ଆଣିଥିଲ କହୁନ? ଆଉ ସେଉ ତିନିଟା ଥିଲା ନା? କହୁନ, ସେଉ ତିନିଟା ଥିଲା ଆଉ ଡାଳିମ୍ବ ଗୋଟେ। ମଣିଷ ଖାଇଦେଇଛନ୍ତି। ମାମା ଦେଖ ଟିକେ, କେତେ ମନ ଦୁଃଖ କରୁଛୁ ଏଟା। ସେ ଠାକୁର ଖାଇନାହାନ୍ତି।
ପୂଜା ସରିଯାଇଛି। ଆଉ ଏଇ ଛୁଆଟା, ତୁମ ନାଁ କ'ଣ କୋଉଠି? ବାପାଲି। ମୁଁ ଯୋଉଦିନ ତାଙ୍କ ଘର ପଟେ ଦେଇକି ଆସିଥିଲି, ଏଇ ଛୁଆଟା ମୋତେ ଦେଖିକି କହୁଥିଲା ମୁଁ ତୁମକୁ ଚିହ୍ନିଛି ବୋଲି। ମୁଁ ଜାଣେ ସେ କିଏ ଛୁଆ। ଦେଖି ମୁଁ ତାକୁ ପଚାରିଲି, ତୁମେ କେଠି ଦେଖିଥିଲ? ତୋର ପୁରା କଦଳୀ ବାଡ଼ି ଅଛି, ବୁଝିଲେ। ତାଙ୍କେ କହିଲେ ତୁମେ କଦଳୀ ବାଡ଼ି ଅଛି, ତୁମେ ଭିଡ଼ିଓଟା କରିଛ, ତୁମର ଛୋଟ ଲୋକ ଅଛି। ଆଉ ମୁଁ ଏତେ କଥା ଜାଣିଛି। ଆଜି ଟିକେ ସେଇ ଛୁଆର ଘରକୁ ଆମେ ପାଖ ପାଖରେ ଦେଇକି ଆସିଛେ। ଆଉ ତୁମ ଘର କାହିଁ? ତୁମ ରେଡ଼ି ନା? ହଉ, ଆଜି ସେଇ ଛୁଆ ଘରକୁ ଯିବା। ଚାଲ।
ଆମେ ବାପୁଲି ଘରକୁ ପହଞ୍ଚି ଯାଇଛୁ। ଆଉ ଦେଖିବା ତାଙ୍କ ଘର। ଏଇଟା ହେଉଛି ତାଙ୍କ ଘର। ଆଉ ଆମେ ଏବେ ପଶିବା ଘରକୁ ଆଉ ଦେଖିବା ତାଙ୍କ ଘରେ କ'ଣ। ବାह, କେତେ ବଢ଼ିଆ ହେଇଛି ତାଙ୍କ ଘର। ଆଉ ଏଇଟା ବୋଧେ ଆର୍ସିର ମାମୁଁ ଘର ମଧ୍ୟ, ମୁଁ ଏତେ ଭଲ କି ଜାଣିନି। ଆଉ ବହୁତ ବଢ଼ିଆ ହେଇଛି।
ନେହା, ଏଇଟା ଝିଅ ନା? ଏଇଟା ନେହା। କ'ଣ ଖାଇବେ?
ଭୋଗ ନଡ଼ିଆ କଦଳୀ ଖାଇବନି? ଖାଇଦେବ ନା? ଏ ଆସି ତାକୁ ଟିକେ କଦଳୀ ଦେଲା, ତାକୁ ଟିକେ କଦଳୀ ଗୋଟେ ଦିଅ। ଆଉ ଛୁଆ କହୁଛି କଦଳୀ।
ସମସ୍ତେ ଜାଣିଛନ୍ତି ଆମେ ଉପାସ କରିଛୁ, ସେଥିପାଇଁ ଏଠି ଆମକୁ ଦେଲେ ଭୋଗ, ଫଳମୂଳ ଦେଇଛନ୍ତି ଖାଇବା ପାଇଁ। ଆଉ ନାରାୟଣ ଭାଇ ତ ଭାବୁଛନ୍ତି କ'ଣ କ'ଣ ଭାବୁଛନ୍ତି ସେ ଜାଣନ୍ତି। ଆଉ ଆମେ ଏଠି ଖାଇ ଦେଇକି ହଷ୍ଟେଲ ପଳେଇବୁ। ଆଉ ଆର୍ସିର ଫାଷ୍ଟ ସରବତ କିନ୍ତୁ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ତାଙ୍କୁ ଭଲ ଲାଗିଲାନି। ଯାହା ହଉ, ତ ଭିଡ଼ିଓଟା ଏଠି ଶେଷ କରୁଛି। ନମସ୍କାର।